ଘଟିଲା ଭୟଙ୍କର ଦୁର୍ଘଟଣା। ସାମ୍ନାସାମ୍ନି ଆସି ମାଡ଼ ହେଲା ଅଟୋ ସହ ସ୍କର୍ପିଓ। ଆଉ ଘଟଣାସ୍ଥଳରେ ଆହତଙ୍କର ଶୁଭିଲା ବିକଳ ରଡ଼ି। ପାଟି ଶୁଣି ଦୌଡ଼ି ଆସିଲେ ଲୋକେ ଆଉ ଗୁରୁତରଙ୍କୁ ଉଦ୍ଧାର କରି ନେଇଗଲେ ମେଡିକାଲକୁ। ହଁ ଆଜ୍ଞା, ରାସ୍ତାରେ ଛିନଛତର ହେଇ ପଡ଼ିଛି ଜିନିଷପତ୍ର। ପାଖରେ ଲହୁ ଲୁହାଣ ହେଇ ଗଡ଼ୁଛନ୍ତି ତିନି ଜଣ ବ୍ୟକ୍ତି। ସେପଟେ କୁନି କୁନି ପିଲା ଦୁଇଟିଙ୍କ ସହ ବାପା ମା ବି ସ୍କର୍ପିଓ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କୋଟପାଡ଼ ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ମନ୍ଦିର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ଅଟୋ ଓ ସ୍କର୍ପିଓ ଗାଡ଼ି ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ୬ ଜଣ ଆହତ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଏକ ଯାତ୍ରୀବାହୀ ଅଟୋ କୋଟପାଡ଼ ଅଭିମୁଖେ ଯାଉଥିବା ବେଳେ ଜଗଦଳପୁରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ସ୍କର୍ପିଓ ସହ କୋଟପାଡ଼ ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ମନ୍ଦିର ନିକଟରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଅଟୋରେ ଥିବା ଚାଳକଙ୍କ ସହ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ବେଳେ ସ୍କର୍ପିଓ ଗାଡ଼ିର ମଧ୍ୟ ତିନି ଜଣ ଆହତ ହୋଇଥିଲେ। ସମସ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ କୋଟପାଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଦେଖଣାହାରୀଙ୍କ କହିବା ଅନୁଯାୟୀ, ଅଟୋଟି ହଠାତ୍ ରାସ୍ତା ମଝିକୁ ଚାଲିଆସିବା ଫଳରେ ସାମ୍ନା ପଟୁ ଆସୁଥିବା ସ୍କର୍ପିଓ ଗାଡ଼ିଟି ଅଟୋକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍କର୍ପିଓ ଗାଡ଼ିରେ ଥିବା ତିନି ଜଣ ଆହତମାନେ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହୋଇଥିବା ବେଳେ ଅଟୋରେ ଯାଉଥିବା ଆହତ ତିନି ଜଣ କୋଟପାଡ଼ ବ୍ଲକ ଆମଡ଼ାମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ କୋଟପାଡ଼ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।